ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନଉଛି ବିରିୟାନୀ ମ୍ୟାଗି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ମୋ ତେଲଟା ପୁରା ଗରମ ହେଇଗଲାଣି। ଆମେ ସେଥିରେ ଟିକେ ପକେଇଦେବା ଫୁଟଣ।
ତ ବିରିୟାନୀ ମ୍ୟାଗି କିଏ ଖାଇବେ ନା କିଏ ଖାଇବେନି?
ମୁଁ ଖାଇବି। କେହି ନ ଖାଆନ୍ତୁ, ମୁଁ ଖାଇବି। ସେଥିରେ ଟିକେ ଫୁଟଣ ପକେଇଦେବା। ତାପରେ ଟିକେ ଦେଖନ୍ତୁ ବ୍ଲାକ୍ ପେପର, ତାପରେ ଡାଲଚିନି, ତାପରେ ଗୁଜୁରାତି ଗୋଟେ ପକେଇଦେଲି ସେଥିରେ। ଦେଖନ୍ତୁ, କୋଉଠି ଧରିଲେ ଦେଖାହବ?
ବ୍ୟାକ୍ କ୍ୟାମେରା କରୁନୁ, ଫ୍ରଣ୍ଟ କ୍ୟାମେରା।
Short video. ଦେଖନ୍ତୁ, ମୁଁ ପିଆଜ ପକେଇକି ତାକୁ ଏବେ ଟିକେ ଫ୍ରାଏ କରିଦେଉଛି। ଏବେ ମୋ ପିଆଜ ହେଇ ଆସିଲାଣି, ସେଥିରେ ଟିକେ ଟମାଟୋ ପକେଇଦେବି। ଦେଖନ୍ତୁ, ମୁଁ ସେଥିରେ ଏବେ ଟମାଟୋ ପକେଇଦେଲି। ଟମାଟୋଟା ଟିକେ ଭଲସେ ହେଇଗଲେ, ଏଇଠି ଦେଖନ୍ତୁ, ମୁଁ ରଖିଛି ଗାଜର, ଏଇଟା ଫୁଲକୋବି, ପିଆଜ ସାଇଁ, ଏଗୁଡ଼ାକ ସବୁ ପକେଇଦେବି ସେ ହେଇଗଲା ପରେ ପରେ। ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ରେଡ୍ ରେଡ୍, ବହୁତ ଟେଷ୍ଟି ଲାଗିବ। ଦେଖିବା କ'ଣ ଲାଗୁଛି ଆଜି ମୋ ବିରିୟାନୀ ମ୍ୟାଗିଟା।
ହୁଁ ହୁଁ
ଆମର ଦେଖନ୍ତୁ, ମୋର ଏବେ ହେଇଗଲାଣି, ଏଗୁଡ଼ାକ ସବୁ ଭଲସେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଏବେ ମ୍ୟାଗିଟା ପକେଇଦେବି। ମ୍ୟାଗିରେ ପାଣି ଦେଇଦେବି। ତାପରେ ଏଥିରେ ଦେଖନ୍ତୁ ଚିକେନ ମସଲା, ଟିକେ ଚିକେନ ମସଲା, ତାପରେ ଟିକେ ଗରମ ମସଲା। ତାପରେ ଆମର ବେଷ୍ଟ ପାର୍ଟ ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ପକେଇଦେବି। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା।
ଦେଖିନି।
ଫୁଟିଗଲା ପରେ ଟେଷ୍ଟ କରିବା ମ୍ୟାଗିଟା କେମିତି ହେଇଛି। ରଖିଦେ, କାଟିଦେ। ଚୁନି, କେମିତି ଲାଗୁଛି?
ଚାଖେ ଆଗେ। ପୁରା ଗରମ ହେଇଯାଇଛି।
କ'ଣ ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଯୋଉ ଗୋଟା ମସଲା ପକେଇଛୁ, ସେଟା ବିରିୟାନୀ ସ୍ମେଲ୍ ଆଣୁଛି ଆଉ ଭଲ ହେଇଛି। ଏମିତି ବି ଆପଣମାନେ କରନ୍ତୁ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଟାଟା।
Bye bye.